ବୀର କର୍ଣ୍ଣ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ଶୁକ୍ରାଚାର୍ଯ୍ୟ, ବୀର ଦୁର୍ଜୟ, ଦୁଃଶାସନ।
ହେ ମାତୁଳ ଏବଂ ମୋର ଅନ୍ତରଙ୍ଗ ଦଳ, କୁହନ୍ତୁ ସର୍ବେ କି ଉପାୟ ପାଣ୍ଡବ ବିନାଶୀ ଏ ପଞ୍ଚକଟକେ ହେବି ଚକ୍ରବର୍ତ୍ତୀ, ପଣ୍ଡୁସୁତ ଶୂନ୍ୟ କରିବି ଏ ସୁନାର ଧରଣୀ।
ଉପାୟ ଅଛି ଭଣଜା, ଉପାୟ ଅଛି। ଯଦୁ ଛଣ ପଟେ ମଧ୍ୟେ ଏକ ଗୃହ ନିର୍ମାଣି ସେଥିରେ ପାଣ୍ଡୁ ସୁତକୁ ଜଳ ପାଣି ପରି ଗୋପନେ ପୁରାଇ ସମୂହେ ବିଲୋଡନ କରିବା ଭଣଜା।
ଯଥାର୍ଥ କଥା ମାମୁଁ, ଅକ୍ଳାନ୍ତର କାମନା ଯଜ୍ଞ ନିର୍ବାପିତ ହେବ।
ସେଇଦିନ ତ ଏଇ ସମରର ଚୂଡ଼ାନ୍ତ ହୋଇছে। ଗୁପ୍ତରତ୍ନ ଯଦୁଗୃହ ବିନାଶିବା ସେମାନଙ୍କୁ। ଧର୍ମ ତଥା ଜୟ, ତୁମ କଳ୍ପନା ସବୁ ଅଳିକ, ମିଶାଇ ଦିଅ ଦୁର୍ଯ୍ୟୋଧନ।
ବାସ୍ତବିକ ଅନ୍ୟାୟରେ ବିବିଧ ବିଷ ଲଡ଼ ମାରିଦେଲେ କରୁଣା ଦୁର୍ଯ୍ୟୋଧନ। ତଥାପି ସେ ନାଗକନ୍ୟା ପୁନର୍ଜନ୍ମ ପାଇଁ ଭୂମିଷ୍ଠ କରିଛି ସୁଦକ୍ଷ ସନ୍ତାନ।
ଭୀମସେନ ପୁନର୍ଜୀବନ ପ୍ରାପ୍ତ।
ବାସ୍ତବିକ ପୁନରୁଦ୍ଧାର ଲାଭ କରି ଭୂମିଷ୍ଠ କରିଛି।
ତାହା ବୋଲି କଣ ଭୟଭୀତ ହୋଇ ଲୁଚିଯିବା? ନା ନା ନା।
ଭଣଜା, ଯେ ଯାହୁ ଭଣଜା, ମାମୁଁ ତୁମର ମନ୍ତ୍ରୀ ଆସନରେ ଥିବା ଯାଏ କଳେ ବଳେ ଜୟୀ କରାଇବ ମହାମାନୀ ଦୁର୍ଯ୍ୟୋଧନକୁ।
ମାମା, ଅବିଳମ୍ବେ ଯଦୁଗୃହ ନିର୍ମାଣ ପାଣ୍ଡବଙ୍କ ମୃତ୍ୟୁଯଜ୍ଞ ଅନୁଷ୍ଠିତ କର। ପାଣ୍ଡବେ ମରିବେ ଯଦୁଗୃହେ ମଧ୍ୟେ, ନିଷ୍କଣ୍ଟକ ହେବ ମହାମାନୀ ଦୁର୍ଯ୍ୟୋଧନ। ଆସନ୍ତୁ ମାତୁଳ।
ଚାଲନ୍ତୁ ଭଣଜା।
ଦୁଶାସନ, ଲଗାଅ ଅଗ୍ନି ଯଦୁଗୃହ ମଧ୍ୟେ, ମରନ୍ତୁ ପାଣ୍ଡବେ ପାଞ୍ଚ ଜଣ, ଗୃହ ଶତ୍ରୁ ଲିଭି ଯାଅ ଦୁର୍ଯ୍ୟୋଧନ ଆବାସ ମଧ୍ୟରେ।
ପୂଜ୍ୟପାଦ ଅଗ୍ରଜ ପୁରୋଚନ, ନିର୍ମମ ଭାବେ ଯଦୁଗୃହେ ଅଗ୍ନି ସଂଯୋଗ କର। ପାଣ୍ଡବ ଶୂନ୍ୟ ନାମ ହୁଏ ସୁନାର ଧରଣୀ।
ଲଗାଅ ଅଗ୍ନି, ନିର୍ଜନ ସମୟ।
ନିର୍ମମ ଭାବେ ଯଦୁଗୃହେ ଅଗ୍ନି ସଂଯୋଗ କର। ପୋଡ଼ି ମର, ପୋଡ଼ି ମର, ସୁଦୀପକ୍ଷ ପାଣ୍ଡବ।
ପଡ଼ିଗଲା, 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 ଜଦୁ ଗୃହ ଧ୍ୱଂସ, ଜଦୁ ଗୃହ ଧ୍ୱଂସ। ଜଦୁଗୃହ ଧ୍ୱଂସ।